ସମବାୟ ସମିତିରେ ସାର ବଣ୍ଟନ ପାଇଁ ପୋଲିସ ମୁତୟନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସନ୍ଧି ଗୁଣ୍ଡିରିବାଡ଼ି ସମବାୟ ସମିତିରେ ୟୁରିଆ ସାର ବଣ୍ଟନ ବେଳେ ଚାଷୀଙ୍କ ମଧ୍ୟରେ ସାର ପାଇଁ ଠେଲାପେଲା ସହ ସମବାୟ ସମିତି ସମ୍ପାଦକଙ୍କ ସହ ବଚସା ଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିବାରୁ ଏହି ସମବାୟ ସମିତିରେ ପୋଲିସ ମୁତୟନ ସହ ୟୁରିଆ ସାର ବଣ୍ଟନ କରାଯାଉଥିବା ଭଳି ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ସାର ପକାଇବାର ଉଚିତ ସମୟ ହୋଇଥିଲେ ମଧ୍ୟ ସମବାୟ ସମିତିରେ ସାର ମିଳୁନଥିଲା। ଆଜି ସାର ଆସିବା ପରେ ଚାଷୀଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମାତ୍ର 900 ବସ୍ତା ସାର ଆସିଥିବା ବେଳେ ଏକାଥରେ ଶହ ଶହ ଚାଷୀଙ୍କ ଆସିଯିବାରୁ ସାର ବଣ୍ଟନ କାର୍ଯ୍ୟରେ ବାଧା ଉପୁଜିଥିଲା। ଶେଷରେ ସୋରଡ଼ା ପୋଲିସ ଆସିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ବସ୍ତା ପିଛା 270 ଟଙ୍କା ଦରରେ ଚାଷୀ ୟୁରିଆ ସାର ନେଇଛନ୍ତି। ସାର ଆସିନଥିବାରୁ ବଜାରରେ 700ରୁ 900 ଟଙ୍କା ସାର ବିକ୍ରି କରାଯାଉଛି। କଳାବଜାରୀକୁ ବନ୍ଦ କରିବାକୁ ସ୍ଥାନୀୟ ଚାଷୀ ଦାବି କରିବା ସହ ସାର ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଅଞ୍ଚଳ ଗୌଡ଼।
କୁଆଡ଼େ ଆସିଥିଲ କ'ଣ?
ପିଢ଼ିଆ ପହଞ୍ଚ।
କୋଉଠି ଆସିଥିଲ?
ଏ ପଞ୍ଚାୟତ, ଗୁଣ୍ଡିରିବାଡ଼ି ପଞ୍ଚାୟତ।
କ'ଣ କ'ଣ ହେଇଛି ଆଜି ଏଠି ପିଡ଼ିଆ?
ଆଉ ପିଡ଼ିଆ ତ ଟାବୁଲ କରୁଛି, ଦଉନି। ଆଉ ନ ଦେବାରୁ ଆମେ ଭୋକ ଉପବାସରେ ରହୁଛୁ ଆଉ।
କେତେବେଳେ ଆସିଥିଲେ ପିଡ଼ିଆ ପାଇଁ?
ଆଉ 9ଟାରୁ ଏଠି ଲାଗିଲୁଣି, 9ରୁ 6 ହେଇଗଲା।
ସକାଳ 9ରୁ?
ସକାଳ 9ରୁ। ଆପଣ ଯୋଉ ଚା ଟିକେ ଖାଇଛି ସେତିକି।
ତ କ'ଣ କହୁଛନ୍ତି ପୋଲିସ ବି?
କହୁଛନ୍ତି କ'ଣ, ପୁଲିସ ସେ ତ ନମ୍ବର ହିସାବରେ ଦଉଛି, ନମ୍ବର ଆମର ମିଳୁନି, ଆମକୁ ମିଳୁନି, ଆମେ ଜଗିଛୁ ଆଗ ଆଉ।
ଆଜି ପୋଲିସ କାହିଁକି ମୁତୟନ ହେଇଛି? ପିଡ଼ିଆ ବଣ୍ଟନ ତ କେବେ ସେମିତି ହଉନଥିଲା ପୋଲିସ।
ସେ କ'ଣ ଟାବୁଲ ହେବାରୁ ପରା ସେ ତାକୁ ଡାକିକିରି ଦଉଛି, ଲୋକ ଗଣ୍ଡଗୋଳ କରିଦେବେ ବୋଲି।
ସରକାରଙ୍କୁ କ'ଣ କହିବେ?
ସକାଳୁ ସରକାର ଯଦି ଦେବେ ଆପଣ ସଫିସିଏଣ୍ଟ ଦିଅ, ନହେଲେ ଦିଅ ନା କାହିଁକି ଲୋକକୁ ଏ
ସରକାର ଯଦି ସାର ନ ଦେବେ, ଚାଷ କାମ କେମିତି କରିବ?
ନାଇଁ, ଯଦି ଦବ ଆପଣ ଠିକରେ ଦିଅ, ନ ଦବ କାହିଁକି ଅପଦସ୍ଥ କରିକିରି ଲୋକକୁ ଏ ହତପତ କରୁଛ?
କ'ଣ?
ବଳରାମ ଗୁରୁ।
କୋଉ ଗାଁ?
ହାରିଗୁଡ଼ା।
କୁଆଡ଼େ ଆସିଥିଲେ ଆଜି ଏଇଠିକି?
ସାର ବାହାରେ ଆସିଥିଲୁ ଯେ 4 ଦିନ ହେଲା ଆସୁ ସାର ବାହାରେ।
4 ଦିନ ହେଲା ସାର ପାଇଁ ଆସୁଛନ୍ତି?
ମିଳୁନି ସାର, ବାଉଡ଼ି ଯାଉଛି।
ଆଉ କଣ ସମସ୍ୟା ଥିଲା ଯେ ସାର ମିଳୁନଥିଲା?
ଆଉ ଏଇ ତ ଲୋକ ଗହଳି, ବସ୍ତା ନା ସାର ଦେବା ବାହାରେ ଇଏ ହେଲେ ଦଉଛନ୍ତି। ସେ ଥାନା ବାଲା ଆସିଲୁ ଗୁରୁ, ଜଗିଲୁ ଗୁରୁ, ଏ ବସ୍ତା ନା ଦଉଛନ୍ତି।
ତ ଆପଣଙ୍କୁ କେତେ ବସ୍ତା କଣ ସାର ଦରକାର?
ମତେ 5 ବସ୍ତା ସାର ଦରକାର।
ଆଉ ଆପଣ ଆଜି କେତେ ବସ୍ତା ସାର ମିଳିବ?
ମିଳେ।
ଆପଣଙ୍କୁ କେତେ ବସ୍ତା ସାର ଦରକାର?
ମତେ 5 ବସ୍ତା ସାର ଦରକାର।
ଆଜି କେତେ ବସ୍ତା ସାର ମିଳିବ ଆପଣଙ୍କୁ?
ଆଉ ମିଳିଲେ ଗୋଟେ ବସ୍ତା ମିଳିବ, ଆଉ ନାହିଁ, ନହେଲେ ନାହିଁ।
ତ ବଜାରରେ ସାର ଆଣିଲେ ହବନି?
ବଜାରରେ ହବ ଯେ 800 ନାଖେ ମିଳୁନି ହେଲେ।
ତ ସରକାରଙ୍କ ପାଖରେ କଣ କହିବେ ସାର ପାଇଁ?
ଆମକୁ ଟିକେ ସାର ଟିକେ ଯୋଗାଣ ଯୋଗେଇ ବୋଲି କହୁଛି।
ବି ସେଇ ଆଜ୍ଞା, ଚାକୁଣ୍ଡା।
କଣ ହେଇଛି ଆଜି ଏଠି ଆସନ୍ତି?
ସାର ପାଇଁ ଆସିଛୁ।
ତ ସାର ମିଳୁଛି?
ସାର ମିଳୁଛି ଯେ ଗୋଟେ ମିଳୁଛି, ତାପରେ 2-3 ଦିନ ହେଲା କାର୍ଡ ପଡିଛି, ଡିସ୍ପ୍ୟୁଟ ହେଇକିରି ମିଳିବାକୁ ନାହିଁ ଏମିତି ଆଉ ଭୋକ ଶୋଷରେ ରହିଛୁ ଆଉ।
ଆଚ୍ଛା, ଆପଣଙ୍କୁ ସାର କେତେଟା କଣ ଆବଶ୍ୟକ?
ମତେ ଚାରିଟା ଦରକାର ଯେ ଗୋଟେ ତ ଏବେ 2 ଦିନ ହେଲା ହଉଛି, ମିଳୁନି।
ଆଚ୍ଛା, ବଜାରକୁ ଯାଇକି ସାର କିଣିଲେ ହବନି?
ହବ ଯେ ବଜାର ହେଲେ ମିଳୁନି ଆଜ୍ଞା, ରେଟ୍ ଅଧିକା, ତଥାପି ମିଳୁନି ସାର।
ତ ବର୍ତ୍ତମାନ ପ୍ରଥମେ ମାନେ ଚାଷ ପାଇଁ ପାଣିର ଅସୁବିଧା ରହିଲା, ବର୍ଷା ହେଲାନି, ଏବେ ସାରର ଅସୁବିଧା, ଚାଷ କଣ କେମିତି କଣ କରିବେ?
ଆଉ ଚାଷ ବୋଲେ ଏବେ ଆଜ୍ଞା ବର୍ଷା ହେଲା ପରେ ଚାଷ କରାହେଲା, ଗାଡି ଘୋଡା ବୁଲେଇ ପଇସା ଖର୍ଚ୍ଚ କରିଦେଲୁ ଚାଷୀ, ସାର ନ ମିଳିଲେ ମରିବା କଥା ଆଉ କଣ। ଚାଷୀ ଆଉ କଣ କରିପାରିବ ଆଉ? ଆଚ୍ଛା, ସାର ନ ମିଳିଲେ ଚାଷୀ କୋଉଠୁ ଆଣିବ? ସରକାର ଯଦି ସାର ଯୋଗେଇବେ ବେଲେ ଚାଷୀ ଉପକୃତ ହବ, ନହେଲେ ନାହିଁ ଆଉ।
ସରକାର ପାଖରେ କଣ କହିବେ? ସରକାରଙ୍କୁ କଣ କହିବେ? ବର୍ତ୍ତମାନ ସରକାର ପାଖରେ କଣ ଦାବି ରଖିବେ?
ଦାବି ରଖୁ ଆଜ୍ଞା, ଚାଷୀ ସାର ଯୋଗେଇଲେ ଚାଷୀ ଉପକୃତ ହବ, ନହେଲେ ଚାଷୀ ଭାସିଲା, ଆଉ କଣ କରିବ?
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।